ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍ରେ ଆପଣଙ୍କର ପ୍ରଚୁର ପରିମାଣରେ ପ୍ରଫିଟ୍ ମାର୍ଜିନ୍ ରହିଛି। ମନେ କରନ୍ତୁ, ଯେଉଁ ଜିନିଷ ଆପଣ 50 ଟଙ୍କାରେ ପ୍ରସ୍ତୁତ କଲେ, ତାକୁ ଆପଣ ମାର୍କେଟରେ ବହୁତ ସହଜରେ 150ରୁ 200 ଟଙ୍କାରେ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଭାବନ୍ତୁ, ଏଇ ବିଜନେସ୍ରେ ଆପଣ କେତେ ପ୍ରଫିଟ୍ କମାଇ ପାରିବେ। ଦିନକୁ କମ୍ ସେ କମ୍ ଆପଣ 2ରୁ 3 ହଜାର ଟଙ୍କା ତ ବହୁତ ସହଜରେ ଇନକମ୍ କରିପାରିବେ ଏହି ବିଜନେସ୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ଟି ସାର୍ଟ ପ୍ରିଣ୍ଟିଂ ବିଜନେସ୍। ଏଇ ଟି ସାର୍ଟ ବିଜନେସ୍ କିପରି ଆପଣ ଆରମ୍ଭ କରିବେ, କିପରି ଆପଣ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ ଏହି ବିଜନେସ୍ରୁ, ସେ ବିଷୟରେ ଆସନ୍ତୁ କଥା ହେବା। ଟି ସାର୍ଟ ବିଜନେସ୍ ଆରମ୍ଭ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏକ ସବ୍ଲିମେସନ୍ ମେସିନ୍ ଆବଶ୍ୟକ। ଏହି ମେସିନ୍ ସାହାଯ୍ୟରେ ଆପଣ ଟି ସାର୍ଟରେ ପ୍ରିଣ୍ଟିଂ କରିପାରିବେ। ଏହି ମେସିନ୍ରେ କେବଳ ଆପଣ ଟି ସାର୍ଟ ପ୍ରିଣ୍ଟ ନୁହେଁ, ବିଭିନ୍ନ ପ୍ରକାର ଜିନିଷରେ ଆପଣ ପ୍ରିଣ୍ଟିଂ କରିପାରିବେ। ଏହିପରି ମଗ୍ରେ ଆପଣ ପ୍ରିଣ୍ଟିଂ କରିପାରିବେ। ମନେ କରନ୍ତୁ କାହାକୁ ଗିଫ୍ଟ ଦେବାର ଅଛି, ଏହି ମଗ୍ରେ ଆପଣ ଯେକୌଣସି ଫଟୋ ପ୍ରିଣ୍ଟ କରିକି ଗିଫ୍ଟ ଦେଇପାରିବେ। ଏହା ସହିତ ଏହିପରି ପ୍ଲେଟ୍ରେ ମଧ୍ୟ ଆପଣ ପ୍ରିଣ୍ଟିଂ କରିପାରିବେ, ଯାହାଦ୍ୱାରା କି ପ୍ରଡକ୍ଟର ଭ୍ୟାଲ୍ୟୁ ବଢ଼ିଯାଇଥାଏ ଆଉ 10 ଟଙ୍କାର ଜିନିଷ 50 ଟଙ୍କାର ମାର୍କେଟରେ ସେଲ୍ କରାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଅନଲାଇନରେ ଏହିସବୁ ଟି ସାର୍ଟ ଯାହା ପ୍ରିଣ୍ଟିଂ ହୋଇଥାଏ, ତାହା 200ରୁ 300 ଟଙ୍କା ପ୍ରାଇସ୍ ମଧ୍ୟରେ ସେଲ୍ କରାଯାଇଥାଏ। ଏଇ ଟି ସାର୍ଟ ପ୍ରସ୍ତୁତ କରିବାରେ କେତେ ଖର୍ଚ୍ଚ ହୁଏ ଓ କେତେ ଆପଣ ପ୍ରଫିଟ୍ ପାଇପାରିବେ, ଏ ବିଷୟରେ ଆସନ୍ତୁ ଟିକେ କଥା ହେଇଯିବା। ସର୍ବପ୍ରଥମେ ଏହାର ପ୍ଲେନ୍ ଟି ସାର୍ଟ କିଣିବା ପାଇଁ ପଡ଼େ। ହ୍ୱାଇଟ୍, ୟେଲୋ, ରେଡ୍, ବ୍ଲାକ୍ ବିଭିନ୍ନ କଲରର ପ୍ଲେନ୍ ଟି ସାର୍ଟ କିଣିବା ପାଇଁ ପଡ଼ିବ। ବେଟର ହେବ ଆପଣ ଡାଇରେକ୍ଟ ମାନୁଫ୍ୟାକ୍ଚର କିମ୍ବା ହୋଲସେଲର ଠାରୁ କିଣନ୍ତୁ। ଏହିପରି ପ୍ଲେନ୍ ଟି ସାର୍ଟ ଆପଣଙ୍କୁ 40-50 ଟଙ୍କା ଭିତରେ ମିଳିଯିବ। ଗୋଟିଏ ପିସ୍ ମାତ୍ର ଆପଣଙ୍କୁ 40ରୁ 50 ଟଙ୍କା ଭିତରେ ମିଳିଯିବ। ଟି ସାର୍ଟ କିମ୍ବା ଯେକୌଣସି ଆପଣ ଡ୍ରେସ୍ ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନରେ ଭିଡ଼ିଓ ଅଛି, ଆପଣ ମଧ୍ୟ ଚାହିଁଲେ ଯାଇକି ଦେଖିପାରିବେ ସେ ଭିଡ଼ିଓକୁ। ତ 40ରୁ 50 ଟଙ୍କାରେ ଆପଣଙ୍କୁ ଟି ସାର୍ଟ ମିଳିଯିବ। ତାପରେ ଆପଣ ସେଇ ଟି ସାର୍ଟରେ ଯେକୌଣସି ପ୍ରିଣ୍ଟିଂ କରିକି ନିଜେ ଗୋଟେ ସପ୍ କରିକି ତାକୁ ସେଲ୍ କରିପାରିବେ। 40ରୁ 50 ଟଙ୍କାରେ ଆପଣ ଟି ସାର୍ଟ କିଣିଲେ, ପ୍ରିଣ୍ଟିଂ କରିବା ପାଇଁ ଆପଣଙ୍କର ଖର୍ଚ୍ଚ ହେବ 10 ଟଙ୍କା ଆଉ ସେଇ ଜିନିଷକୁ ଆପଣ ମାର୍କେଟରେ 200ରୁ 250 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଫିଟ୍ ମାର୍ଜିନ୍ ଗୋଟିଏ ଟି ସାର୍ଟରେ ପ୍ରାୟ 150ରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଗୋଟିଏ ଭଲ ଲୋକେସନ୍ ଚୁଜ୍ କରନ୍ତୁ, ଟି ସାର୍ଟ ଆଣି ପ୍ରିଣ୍ଟିଂ କରି ତାକୁ ନିଜ ସପ୍ରେ ସେଲ୍ କରନ୍ତୁ। ଟି ସାର୍ଟ ସହିତ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଜିନିଷରେ ଆପଣ ପ୍ରିଣ୍ଟିଂ କରିପାରିବେ, ଯେମିତି କ୍ୟାପ୍ରେ ମଧ୍ୟ ପ୍ରିଣ୍ଟିଂ କରିପାରିବେ। ଯେକୌଣସି କ୍ୟାପ୍କୁ ଆପଣ ଏହି ମେସିନ୍ ସାହାଯ୍ୟରେ ପ୍ରିଣ୍ଟ କରିପାରିବେ। ଏମିତି ଆପଣ ବିଭିନ୍ନ ପ୍ରକାର ଜିନିଷ ଏହି ମେସିନ୍ ସାହାଯ୍ୟରେ ପ୍ରିଣ୍ଟିଂ କରିପାରିବେ, ଯେମିତିକି tile, marble, bottle, mug, plate ଇତ୍ୟାଦିରେ ଆପଣ ପ୍ରିଣ୍ଟିଂ କରି ତାକୁ ସେଲ୍ ମଧ୍ୟ କରିପାରିବେ। ତ ଗୋଟିଏ ମେସିନ୍ ସାହାଯ୍ୟରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ। ଏ ମେସିନ୍ର ପ୍ରାଇସ୍ ଆପଣଙ୍କୁ ମାର୍କେଟରେ 15ରୁ 16 ହଜାର ମିଳିଯିବ। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରୁ, ଆମାଜନରୁ କିଣିପାରିବେ। ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି। ଏ ସହିତ ଆପଣଙ୍କର ଏକ ପ୍ରିଣ୍ଟର ଆଉ କମ୍ପ୍ୟୁଟର ମଧ୍ୟ ଆବଶ୍ୟକ। 40,000ରେ ଆପଣଙ୍କର ମେସିନ୍ ସହିତ କମ୍ପ୍ୟୁଟର ମଧ୍ୟ ହେଇଯିବ, ପ୍ରିଣ୍ଟର ସହିତ। ଆଉ 10-15 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଟି ସାର୍ଟ ଆଣିପାରିବେ। ମାର୍କେଟରେ ମଧ୍ୟ ଆପଣ ଏକ ରୁମ୍ ନେବେ। ଟୋଟାଲ ଦେଖିବାକୁ ଗଲେ ଆପଣଙ୍କର 60-70 ହଜାର ଟଙ୍କାରେ ବିଜନେସ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆଉ ଏହା ସହିତ ଆପଣ ଆଉ ଟିକେ ଇମ୍ପ୍ରୁଭ୍ ଯଦି କରିବା ପାଇଁ ଚାହାନ୍ତି, ଟିକେ ଆପଣ ଟେଲର ରଖିପାରିବେ, ଯିଏକି ଟି ସାର୍ଟ ପ୍ରସ୍ତୁତ କରିପାରୁଥିବ, ଯାହାଦ୍ୱାରା ଆପଣ ବିଭିନ୍ନ ପ୍ରକାର ୟୁନିଫର୍ମ ମଧ୍ୟ ପ୍ରସ୍ତୁତ କରିପାରିବେ, ଯେମିତିକି ସ୍ପୋର୍ଟସ ୟୁନିଫର୍ମ, କୌଣସି କମ୍ପାନୀର ୟୁନିଫର୍ମ, ତ ଯେକୌଣସି ପୂଜା ପର୍ବାଣୀ ହେଉଛି, ପ୍ରୋଗ୍ରାମ ହେଉଛି, ସେଥିରେ ମଧ୍ୟ ଲୋକମାନେ ସେମାନଙ୍କର ଟି ସାର୍ଟ ପ୍ରସ୍ତୁତ କରୁଛନ୍ତି, ସେସବୁ ମଧ୍ୟ ଅର୍ଡ଼ର ରଖି ଆପଣ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବିଜନେସ୍ ଆହୁରି ଗ୍ରୋଥ୍ ହେଇ ଚାଲିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ବିଜନେସ୍କୁ ଟ୍ରାଏ କରିପାରିବେ ଆଉ ଏ ବିଜନେସ୍ରୁ ବହୁତ ବଡ଼ ମନି ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।